ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏବେ ହେଲାଣି ଆସିକି ରାତି 11ଟା। ତ ମୁଁ ଲେଟ୍ରେ ଏଇଟା ସୁଟ୍ କରୁଛି ଫାଷ୍ଟ ଇଣ୍ଟ୍ରୋଟା, କାରଣ ମୋର ଟାଇମ୍ ହେଲାନି, ସକାଳେ ମନେ ପଡ଼ିଲାନି ଇଣ୍ଟ୍ରୋଟା ସୁଟ୍ କରିବା ପାଇଁ। ତ ସେଥିପାଇଁ ଆଜି ବି ବହୁତ ହି ବ୍ୟସ୍ତ ରହିଲି, କାରଣ ଆଜିର ଦିନଟି ହେଉଛି ରଜ ସଜବାଜ। ତ ଘରେ ପୁରା କାମ ବ୍ୟସ୍ତ, ମୁଁ ବି ବ୍ୟସ୍ତ, ସମସ୍ତେ ବ୍ୟସ୍ତ ଘରେ। ତ ମୋତେ ଟିକେ ମନେ ପଡ଼ିଲାନି ଏ ଜିନିଷଟା କରିବା ପାଇଁ। ତ ମୁଁ କ୍ଲିପ୍ ବାକି ସବୁ କିଛି ରେକର୍ଡ଼ିଂ କରିଦେଇଛି, ଅପଲୋଡ଼ କରିବି, ଯାହା ଆପଣମାନେ ଏବେ ଏ ଭିଡ଼ିଓରେ ଦେଖିବେ। ତ କାଲି ହେଲା ପହିଲି ରଜ, ଆଜି ହେଲା ଆମର ସଜବାଜ ରଜ। ତ ଘରେ ହେଉଛି ଧୁମ୍ ପୁରା କାମ ବ୍ୟସ୍ତ ସବୁ ଚାଲିଛି। ତ ଏପର୍ଯ୍ୟନ୍ତ ବି କାମ ଆମର ସରିନି, କେତେବେଳେ ସରିବ ଜଣା ନାହିଁ। ତ ଚାଲ ଆଜିର ଭିଡ଼ିଓକୁ ଆରମ୍ଭ କରିବା, ପଛକୁ ଯାଇକି ଭିଡ଼ିଓକୁ ଦେଖିବା। ଚାଲ। ରଜର ପ୍ରସ୍ତୁତି ଆରମ୍ଭ ହେଇଗଲାଣି, କାଠ ଚିରା ହେଲାଣି, ଆମର ପୋଡ଼ ପିଠା ହେବ। ବାବା ଚିରୁଛନ୍ତି। ଦୋଳି ଖେଳି ଖେଳି ଗଳି ପଡ଼ିବ ଏଥରକ, ପୁଣି ମାର ଝିଅ ପଠୁ କେମିତି ଓଲଟିକି ପଡ଼ିବ। ଗୁଲୁ, ଦୋଳି ଖେଳିବୁ ନା ପୋଡ଼ ପିଠା ଖାଇବୁ? ସେ ପାନ ଖାଇବ, ପାନ। ଗେଲୁ ବିଲେଇ ହେଇ କୁକ ଶୁଣୁନି ଜମା, କାନୁ ଖାଲି ତାକୁ। ବୁଲି ଯିବା, ବୁଲି ବୁଲି ଯିବା କହିଲେ ଅନେଇବ, ଚୋର ବେଶୀ ଯାଉଛି ବୁଲି। ଗୁଡୁଲି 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 ଗୁଡୁଲି। ସକାଳୁ ତୋ ସାଙ୍ଗେ ନ ନାଗିଲେ ହଜମ ହବନି ମୋ ଭାତ, ବୁଝିଲୁ? ବୁଝିଲୁ ସୁନ୍ଦରୀ? ଅନାଡ଼ି ଅନଲ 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 ନା ଚାଟିବାକୁ ମୁଁ କହିଲି ତତେ ଖାଲି ଟିକେ କରିକି ଝିଅ ହେଇଯାଉଛି, ଧଳା ଚୁଟିରୁ କଳା ଚୁଟି ହେଇଯାଉଛି। ମାର ରହସ୍ୟ ଏଇଆ। ଯଦି ଦେଖୁଛନ୍ତି ଏତେ ସୁନ୍ଦର ଚେହେରା, ତାର ରାଜ କେବଳ ଏଇ ଚୁଟି କଲର। କୋଉ କୋଉ ଚୁଟି କଲର ମା ଏଟା? କୋଉ ଚୁଟି କଲର ଏଟା? ରିଚ୍ କ୍ରିମ୍ ଚୁଟି କଲର। ଆପଣ ବି କରନ୍ତୁ, ଆପଣ ବି ଏମିତି ଫିଟଫାଟ ରୁହନ୍ତୁ ନା କ'ଣ, ପୁରା ମସ୍ତ ଦେଖା ହୁଅନ୍ତୁ।
କାଲି ରଜ ପାଇଁ ମା ହେଲେଣି ସଜ।
ନନା ଟିକେ ଲଗେଇଲାନି।
ସେ କାଲି
ଛାଡ଼ିନି ଲୋ ଏଥରକ। ତୋ କଲର କରିଦବା। ଆଇଲୁ ଘୁଞ୍ଚି ଆଇଲୁ, ସବୁ ଧଳା ଚୁଟିକୁ ଆଜି କଲର କରିଦିଏ। ଆ ଘୁଞ୍ଚିଆ।
ଏ ନା ନା, ଦେଇନାହାନ୍ତି, ତିନି ଖଣ୍ଡ ଅଛି। I I I.
ଖୋଲ ନା, ଖୋଲିବ ନାହିଁ।
ଦୌଡ଼ିକି ସ୍ନୋପି।
ଓ ଉପମା ଖାଇବୁ? ଉପମା ଉପମା। ତ ସାଙ୍ଗମାନେ, ମୁଁ ଏବେ ଫ୍ରେଶ୍ ହେଇକି ଗାଧେଇକି ଆସିଗଲି। ଆମେ ଏବେ ଯେହେତୁ କାଲି ରଜ ଅଛି, ତ ନିଜକୁ ଟିକେ ସେଲ୍ଫ ପ୍ରିପେୟାର କରିବା। ତ କରିବା ପାଇଁ ମୁଁ କ'ଣ କଲି, ଆରଥରକ ମୁଁ ପୁରା ସ୍କିନ୍ କେୟାର୍ ନେଇଥିଲି, ଏଥରକ ମୁଁ କିଛି ବି କରୁନି। ଓନ୍ଲି ଭାବୁଛି କିଛି ଫେସ୍ରେ ତାମଝାମ ନ କରି ଖାଲି ଫେସ୍ ପ୍ୟାକ୍ ଆପ୍ଲାଏ କରିବା, ଯେଉଁଟା ମୁଁ ନର୍ମାଲି ଆପ୍ଲାଏ କରେ, ନହେଲେ ମୁଁ ବେସନର ଆପ୍ଲାଏ କରେ। ମୁଁ ବାକି ଏଥରକ ମୁଁ ହିମାଲୟ ହିଁ ଆପ୍ଲାଏ କରୁଛି। ତ ଆମେ ଟିକେ ଏଠି ଫେସ୍ ପ୍ୟାକ୍ ଆପ୍ଲାଏ କରିବା ଖାଲି। ଆଉ ବାକି ମୁଁ ଫେସ୍ ସେଭ୍ କରିଦେଇଥିଲି, ଯେହେତୁ ମୁଁ ପୁରୀ ଯାଇଥିଲି, ତା ପୂର୍ବରୁ ହିଁ ମୁଁ ଫେସ୍ ସେଭ୍ କରିଦେଇଥିଲି। ଚାଲ ଆରମ୍ଭ କରିବା ଫେସ୍ ପ୍ୟାକ୍ ଆପ୍ଲାଏ। ଆଉ ହଁ, ଆପଣମାନେ ତ ଜାଣିଥିବେ କି ଫେସ୍ ପ୍ୟାକ୍ ପୂର୍ବରୁ ଫାଷ୍ଟ ଫେସ୍ ୱାଶ୍ କରିଥିଲେ। ମୁଁ ଫେସ୍ ୱାଶ୍ କରିଦେଇ ଆସିଥିଲି। ଏବେ ଆମେ ଡ୍ରାଏ ଅଛି ମୋ ସ୍କିନ୍ଟା, ତ ଓକେ, ଏବେ ହେଇଗଲେ ଆମେ ସେଟ୍, ଆପ୍ଲାଏ କରିବା ଫେସ୍ ପ୍ୟାକ୍। ତା ପୂର୍ବରୁ ଫେସ୍ଟା ଡ୍ରାଏ ଅଛି, ମୁଁ ଅଲରେଡ଼ି ଫେସ୍ ୱାଶ୍ କରିଛି। ଏବେ ଫେସ୍କୁ ଟିକେ ଆମେ ୱେଟ୍ କରିବା, ନହେଲେ ଆପ୍ଲାଏ ହେବନି ଠିକ୍ସେ ସ୍କିନ୍ରେ। ଓକେ, ଏବେ ଆପ୍ଲାଏ ତ ଗୁଡ୍ ଆମାଉଣ୍ଟର ନେବା। ରଜ ପର୍ବପର୍ବାଣିରେ ହିଁ ଭଲ ଲାଗେ ଏମିତି ସଜବାଜ ହେବା ପାଇଁ, ନହେଲେ କିଏ ଏତେ କଷ୍ଟ କରୁଛି? ଆମେ ଭାଇ ଭାରି ଅଳସୁଆ, ନିଜ ଉପରେ ଏତେ କଷ୍ଟ, ତଥାପି ରଜ ଫଜ ଆସିଲେ ଟିକେ ଫଟୋ ଫଟୋ ଉଠାଇବା ପାଇଁ, ନିଜକୁ ଟିକେ ସ୍ପେଶାଲ ଫିଲ୍ କରାଇବା ପାଇଁ କରିଦିଏ। ବଟ୍ ଏବେ ରଜଟା ରଜ ଭଳିଆ ତ ଲାଗୁନି। ଆଗରୁ ଯେତେ ଗାଁରେ ଯେତେ ମଜାମସ୍ତି ହେଉଥିଲା, ଏବେ ଆଉ କାହିଁ ସେ ରଜ। ତ ମୋର ପୁରା ଫେସ୍ରେ ଆପ୍ଲାଏ ହେଇଗଲା କମ୍ପ୍ଲିଟ୍। ତ ଏବେ ୟାକୁ ଛାଡ଼ିଦେବା, ଇଏ ପୁରା ଶୁଖିବା ଦରକାର। ତ ପୁରା ଶୁଖିଲା ପରେ ଆମେ ୟାକୁ ୱାଶ୍ ଆଉଟ୍ କରିବା। ତ ଆଗେ ଦେଖି, ତ ଚାଲ ସେଇ ଭିତରେ ଦେଖିବା ଆଉ ବାକି ତ ଘରେ କ'ଣ ସବୁ କାମ ଚାଲିଛି। ଚାଲ। ବାବା ଏଠି ଖଲି କରୁଛନ୍ତି, ଯେଉଁ ପୋଡ଼ ପିଠାରେ ତଳେ ଦିଆହେବ, ଉପରେ ଦିଆହେବ ଖଲି, ସେଇଟା ତିଆରି କରୁଛନ୍ତି। ଆମ ବଣରୁ ଖଲି ପତ୍ର ଯାଇକି ଆଣିଛନ୍ତି ଆଉ ଆଣିକି କରିଛନ୍ତି। ଆମ ଗାଁ ପାଖରେ ଗୋଟେ ବିରାଟ ବଡ଼ ବଣ ଅଛି, ତ ବଣରୁ ହିଁ ଆଣିଛନ୍ତି ପତ୍ର, ଶାଳ ପତ୍ର ଆଣିକି ଖଲି କରୁଛନ୍ତି। ହେଇଗଲାଣି। ଗୁଲୁ, ଖାଇବୁ ନା? ଆସେ, ଆସୁନୁ ଏଠିକି। ଦେଖୁନ, ଦୌଡ଼ିକି ପଳେଇଲା। ତ ମୁହଁ ମୋର ପୁରା ଏବେ ଶୁଖିଗଲାଣି। ଏବେ ଯିବା ଆମେ ତାକୁ ୱାଶ୍ ଆଉଟ୍ କରିଦେବା ପୁରା। ବିଲକୁଲ ବି ରବ୍ କରିବେନି, ଏଇଟା ତ ଆପଣମାନେ ଜାଣିଥିବେ କି ବିଲକୁଲ ବି ଆମେ ରବ୍ କରିବାନି, ପୁରା ଖାଲି ହାଲକା ହାଲକା ୱାଶ୍ କରିଦେବା। ଚାଲ।
ସାଇଜ ଦେଖିକି ବାଡ଼ା ହବ।
ଏଇ ଦେଖୁନୁ।
ରହିଲେ ବି ହବ, ପିଠା ହବ, ସବୁ ବାଡ଼େଇ ଦିଅନ୍ତୁ। ମୁଁ ପୁରା ନଡ଼ିଆ ରଖିଦେବି ନହେଲେ।
ଖାଇଦେଲଣି, ହେଲାଣି।
ଖାଇକି କରିବି।
ନା, ଖାଇକି ଆଉ କରିବନି।
ଖାଇକି କରିବ, ନେଇକି ଯିବି।
ଖାଇ କରିବନି।
ତୁ କରିଦେ। ତୁ କରିଦେ, ଫାଳେ ଦି ଖଣ୍ଡ କରିଦେ, ଫାଳେ ଦି ଫାଳେ ତୁ କରିବ।
ହଁ।
ହଁ।
ଅଳ୍ପ କରିଦେଇଥା, ମୁଁ ଅଳ୍ପ କରିଦେବି।
ସିଏ ତାର ବୁଲେଇ ଦବନି।
ତୁ କରିବ।
ହଁ, କୋରଣୀରେ ବୁଲେଇ ଦେଲେ ହେଇଯିବ।
ତାର କୋରଣୀ।
କରିବ ତ ଭାଙ୍ଗି ଭଙ୍ଗା ଦେଲେ ଆଉ।
ବାବା ଖାଇବେ ଏବେ, ଖାଇକି ପୁଣି ନନା ପାଇଁ ନେଇକି ଯିବେ। କ'ଣ ଭାଇ, ତତେ କିଏ ଡାକିଲା? ତୁ ଏଇଠି ବସ, ବସ, ଏସି ଲାଗିଛି, ବସ ଏଠି, ବସ, ବସ, ବସ। ବାବା ଖାଆନ୍ତୁ, ତୁ ଖାଇବୁ। ବସ, ବାବା ଖାଆନ୍ତୁ ଆଗ, ତାପରେ ତ ଦିଆହବ, ତୁ ଖାଇବୁ। ବସ, ଏଠି ବସ। ହଁ, ସୁନା ପା ମୋର। ତ ମୁଁ ଫେସ୍ ୱାଶ୍ କରିଦେଲି। କରିସାରିଲା ପରେ କିଛି ଏମିତି ହିଁ ରହିଲା ମୋର କଣ୍ଡିସନ୍। ଏବେ ମୁଁ ଯେଉଁ ଏକ୍ସେସ୍ ହେୟାର୍ ଅଛି ତାକୁ ସେଭ୍ କରିଦେବା ଟିକେ। ହେଇଗଲା, ମୁଁ ଆଇବ୍ରୋ ସେଭ୍ କରିଦେଲି। ଏବେ ଟିକେ ଆଇସିଂ କରିବା ଫେସ୍ରେ, ତାପରେ ମଇଶ୍ଚରାଇଜର୍ ଆଉ ଟୋନର୍ ଆପ୍ଲାଏ କରିକି ସେଟ୍ କରିବା।
ଫେର ତରକାରୀ ଗରମ କରିବି ନା?
କାଇଁ?
ଆଉ ଥଣ୍ଡା ହେଇଯାଇଥିବ ସବୁ।
ତୁ ବାଢ଼ୁନୁ, ବାଢ଼ିକି ଥୋ, ସେ ତାଙ୍କର ସରୁ ଆଗ।
ତରକାରୀ ଥଣ୍ଡା ହେଇଯାଇଥିବ।
ଏ ଫ୍ୟାନ୍ ଆଣିକି ଦବ, ଆଣିଦଉନ। ଏବେ କରିବା ମଇଶ୍ଚରାଇଜିଂ। Nivea soft.
ଲାଇଟ୍ ମଇଶ୍ଚରାଇଜର କ୍ରିମ୍ ସବୁବେଳେ ୟୁଜ୍ କରନ୍ତୁ ଆଉ ମୋ ପରି ଗ୍ଲୋ କରନ୍ତୁ। ମୁଁ ବିଲକୁଲ ବି ଆଡ଼ଭର୍ଟାଇଜ୍ କରୁନି, କାରଣ ମୋତେ ତ ଛାଡ଼ କରୁନି ନା ପଇସା, ମୁଁ କ'ଣ ଆଡ଼ଭର୍ଟାଇଜ୍ କରିବି?
ମୁଁ ତ ଲଗାଉଛି।
ହୁଁ, ଭଲ ଜିନିଷଟା ଆଉ ଥଣ୍ଡା ଥଣ୍ଡା ଲାଗିଲା ମୁହଁଟା। ନନା ଦେଇଛି, ଯାହା ହଉ ମୋ ନନା ଦଉଛି ତମକୁ।
ରୁମ୍ ମନ୍ତ୍ରାରୁ ଆଣିଛନ୍ତି ହାତଗୁଡ଼ା ବଡିରେ ଦେଇଦିଅ ଆମକୁ, ଆମେ ନେଇକି ଫ୍ରିଜରେ ପୁରେଇଦେବୁ।
କ'ଣ କହୁଛ ତମେ? ଆ କ'ଣ?
ହାତଟା ଆଉ ଗୋଡ଼ ଗୁଡ଼ା ଦେଇଦିଅ।
ଫ୍ରିଜରେ ପୁରେଇଦେବା। ଓକେ।
ଏକାଥରେ ଆଇସ୍।
ହଉ, ଠିକ୍ ଅଛି।
ଗୋଡ଼ରେ ଯିବ ନା ଗରମ ଗରମ ଯିବ ନା। ଦିଟା ପିଲା ଦିଟା ମତେ ଅନେଇ ଅନେଇ
ହେଇଗଲୁ ଆମେ ରେଡି ରଜ ପାଇଁ।
ମୁଁ ବି ସତ କଥା।
ଆମେ ହେଇଗଲୁ ରେଡି, ଖାଲି ମେହେନ୍ଦି ଲଗେଇବା। ମୋର ଟିକେ ମେହେନ୍ଦି ଲଗେଇଦେବ ଫ୍ରି ହେଲେ। ଏ ବିରିଟା ଧୋଇ ସାରିଲା ପରେ ମୋର ଗୋଟେ ହାତ ମେହେନ୍ଦି ଲଗେଇଦେବ, ତାପରେ ଆଉ ଗୋଟେ ହାତ ପଛରେ ଲଗେଇବେ।
ମେହେନ୍ଦି
ସେବନ କରିବା। ଚିକେନ ଡାକିଲାଣି ଆମକୁ, ଚାଲ ଚାଲ। ଚିକେନ ଭାତ ନା କ'ଣ? ସେ କିଏ ଖାଇବ ଆମ ଚିକେନ ଭାତ?
ଏଇଟା କଣ ଆଣିଛୁ ଥାଳିରେ?
ମୁଁ ଜାଣିନି, ମୁଁ ଜାଣିନି। ଖାଇଦେଇକି ପୁରା ଏବେ ଫ୍ରେଶ୍ ହେଇକି ଆସି ଅଲଗା ଡ୍ରେସ୍ ପିନ୍ଧିକି, କାରଣ ସେଇଟା ଆଇଁଷ ଖାଇଥିଲୁ ତ ସେଥିପାଇଁ ଇଏ ଭୋଗ ହବ। ତ ଡ୍ରେସ୍ ଚେଞ୍ଜ କରିକି ଆସିଗଲୁ। ଏବେ ବିରି ଅଛି, ବିରିକୁ ଧୋଇବା। ଚାଲ କାମ କରିବା। ହଁ ଟକା, ଏଇଟା ମୁତିନି ବା, ସେଇଥିପାଇଁ ହେଇଛି ମୁତିବାକୁ।
ଗ୍ୟାସ୍ ବି ଭଲ କି ପୋଛିବୁ, ପୁରା ଭଜା ହବ।
କେମିତି ଡେଇଁବ? ଓଦା ହୋ ନା ଗୋଗୋ। ତ ଆମର ପ୍ରଥମ ରଜ ଦିନ ହୁଏ ପୋଡ଼ପିଠା, ଆଳୁଦମ, ଦହିବରା ଇଏ ସବୁ ହୁଏ, ଆଉ ମିଠା ମିଠି ଯାହା ବି ଥାଏ ସେସବୁ ଜିନିଷ। ଆଉ ସେକେଣ୍ଡ ରଜ ଦିନ ସେଇଆକୁ ଚକୁଳି ପିଠା ଏମିତି ସବୁ କରିକି ଖାଆନ୍ତି। ଆଉ ଥାର୍ଡ଼ ରଜ ଦିନ ଆମର ସିଝା ପିଠା ହୁଏ। ତ ଏସବୁ ଯେଉଁ ପ୍ରସ୍ତୁତି ଚାଲିଛି, ଇଏ ସବୁ ହେଲା ଆମର ସିଝା ପୋଡ଼ପିଠା ଆଉ ବରାର ଦହିବରା ହେବ ଯେଉଁ, ତ ସେଇଟା ହେଉଛି ଫାଷ୍ଟ ରଜ ପାଇଁ। ତ ଏବେ ସବୁ ଚାଲିଛି ଏ ଜିନିଷ ସବୁ ଫାଷ୍ଟ ରଜ। ସେ ବସିଛନ୍ତି, ଭୋଗ ଦିଆହବ। ଆଶ୍ରମରେ ବସିଲା ଭଳିଆ କାହିଁ ବସିଛନ୍ତି? ଯୋଉ
ଖାଲି ପକୁଆ।
ଖଲି ପକୁଅ ନା ଆଣ୍ଟି କୁହ। ବଟା ବଟି ଷ୍ଟାର୍ଟ। ମା ଆଜି ମଟନ ଖାଇଲାନି ବୋଲି ମନ ଦୁଃଖ ତାର। ଗେଣ୍ଡୁ, ନେ ଟିକେ ବ୍ଲଗଟା କରିଦେ, ବୁଲେଇ ଆଣେ ସମସ୍ତଙ୍କୁ, ସମସ୍ତେ କାମ କରୁଛନ୍ତି।
ଗେଣ୍ଡୁ ନା।
ହାଇ ବୁଲ, କାହିଁକି ଭାଇ? ଆମେ କ'ଣ ସୁନ୍ଦର ନୁହଁ? ବାନ୍ଦର ନା, ଆମେ ମେକଅପ୍ ବାଲା ନା, ପୁରା ପୁରା କିଛି ନାହିଁ, କିଛି ନାହିଁ। ଆମ ରହସ୍ୟ Realme 13 Pro Plus, Realme 13 Pro Plus। Line ଆଇଲା ନା କ'ଣ? ଆଇଲା, ଜଳୁଛି ନାଲି? ନା ନା, ଜଳୁନି। ଏବେ ଯିବା ମେହେନ୍ଦି ଲଗେଇବା। ଟୁନ୍ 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 ଟୁନ୍। ଚାଲିଛି ମେହେନ୍ଦି। आसमान में ଚାନ୍ଦ। ଗେଣ୍ଡୁ।
ଗେଣ୍ଡୁର ଟିକେ ମାରିଦଉନ।
ତୁ ମେହେନ୍ଦି ଲଗେଇବୁ କି? ତ ଇଏ ହେଲା ବିରି ବଟା, ଇଏ ହେଲା ଚାଉଳ ଚୁନା। ଏବେ ସବୁ ଗୋଳା ହବ।
ଲୁଣ ପଡ଼ିକି ସବୁ ମିକ୍ସ ହେବ, ତାପରେ ବସିବ ଚୁଲିରେ।
ସେଇ ମହଳାଟା ଛାଡ଼ି ଦେଇକି ଆଉ ସବୁ ପକେଇଦେ।
ପୁଣି ଏଇନା ଫୁଁ କରିକି ମା ପିଠା ଖାଇବ ଆଉ ଝାଳ ନାଳରେ ଆଣ୍ଟୁ ହେଇ ପିଠା କରୁଛି ଆଉ କ'ଣ।
ଗରମ ଗୁଳୁଗୁଳିଟା ହଉଛି।
ଦେଖୁନୁ, ସବୁଦିନ ବର୍ଷା ହଉଥିଲା, ଆଜି ବର୍ଷା ହେଲାନି।
ହଁ, ଆଜି ବର୍ଷା ହେଲେ ପିଠା ପଡ଼ିବ କେମିତି ଲୋ?
ସନ୍ଧ୍ୟାବେଳକୁ କମି ହେଇଥାନ୍ତା। ଖଲିବାଲା, ଖଲି ଚୌପତି ବାବା ଦେଖନି କେଡ଼େ ବଡ଼ ଖଲି କରିଛନ୍ତି, ଏଥିରେ ତିନି ଜଣ ଲୋକ ଖାଇବେ, ଯେଡ଼େ ବଡ଼ ଖଲିଟେ। ଖଲିବାଲା। ହାଇ, ଅନ୍ଧାରରେ ସେ କ'ଣ ବୁଲୁଛି କଣ ପାଇଁ? ହେଇଗଲା ମୋ ହାତର ମେହେନ୍ଦି। ଏ କଣାଟା ମୁଁ ଆରଥରକ ଯେତେ କଲି କରିପାରିଲିନି, ବରାରେ ଯୋଉ କଣାଟା ହୁଏ।
ଏଇଟା ଆଣିଥିଲି ସକାଳ ଦାନ୍ତ, ମୁଁ କହିଲି ଦାନ୍ତ ଘଷିକି ଖାଇବି।
ଦହିବରା।
ପାଣି ଦିଆହବ, ବହଳିଆ ଦହି ତା ଦେହରେ ପାଣି ଦିଆହବ।
ଦହିବରା।
ଏଇ କ୍ଲିପଟା ଖୋଲିଛ ନା ଇଏର?
ଘୁଗୁନି ଏଟା ଦେଖ, ମୋ ହାତ ଦେଖ, ଦେଖ, ବ୍ୟୁଟିଫୁଲ ନା?
ହଁ, ବୁକିଂ।
ଦହିବରା।
ଦହିବରା।
ଦୋକାନ ଦବା ଗୋଟେ।
ହଁ, ଦେଲେ ହୁଅନ୍ତା।
କାଲି ରଜ ମହୋତ୍ସବରେ ପାନ।
କାର ଏତେ ଦହିବରା କରୁଥିବେ କୁହନ୍ତୁ କି ରଜରେ? ଆମର ଯୋଉ ଗୋଟେ ଆଇଟମ ଦହିବରା ହଉଛି ଗୋଟେ।
ସବୁ ଦେଇଦେବୁ, ସବୁ ଦେଇଦେବୁ ନା? ସବୁ ଦେଇଦେବୁ ନା?
ହଁ, ଦେଇଦେ। ନା ନା, ବହୁତ ହେଇଯିବ।
ବହୁତ ହେଇଯିବ ପାଇଁ।
ମତେ ଲାଗୁଛି ମା ଆଉ ତମେ
ସେତିକି ରଖିଦେ।
ହୁଁ, ସେତିକି ଥାଉ।
ଗୋଟେ ନୂଆ ଷ୍ଟଲ ଖୋଲିବ ରଜ ପାଇଁ ସ୍ପେଶାଲ।
ଏ ଥାଉ।
ଦରକାର ହେଲେ ଦବ, ଗୋଟେ ଗିନାରେ ପୁରେଇ ଥୋଇଦେ ଦହି ଟିକେ।
ହୁଁ, କାଲି ସକାଳେ ଦେଖିବା। ହୁଁ, ଅଳ୍ପ ପକେଇଦବା, ପୁଣି ଖାଇଲା ବେଳେ ତ ପଡ଼ିବ।
ତମେ ଶୁଣୁନ।
ସେତିକି କଣ ହବ? ଗିନାରେ ହବନି।
ନେଇ ଏଇଥିରେ ରଖିଦିଅନ୍ତୁ।
ହଁ, ସେଇଥିରେ ରଖିଦେ, ଦରକାର ହେଲେ କାଲି ଦିଆହବ।
ରଖିଦିଅ। ଦେଖ ହେଇଛି ନା, ଟେଷ୍ଟ କର। ହଁ, ପୁରା ହେଇଛି, ଟିକେ ହେଲେ ଲାଗିନି। ପକେଇଦବା ଆମେ ଛୁଙ୍କକୁ ସେ ଦହିରେ। ରେଡି ହେଲା ଆମର ଦହିବରା। ଆଜିର ଦିନଟା ପୁରା ଏମିତି ବ୍ୟସ୍ତବହୁଳ ରହିଲା। ଏବେ ଆସିକି ହେଲାଣି 11ଟା, ଏପର୍ଯ୍ୟନ୍ତ ବି କାମ ସରିନି। କ'ଣ କେତେବେଳେ ହେବ ତାପରେ। ତ ଏମିତି ରହିଲା ଆଜିର ରଜ ସଜବାଜ। କାଲି ହେଉଛି ଆମର ପ୍ରଥମ ରଜ, ପୁଣି ଦେଖାହେବା କାଲି। ତାହେଲେ ଚାଲ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖାହେବା ନୂଆ ଭିଡ଼ିଓରେ। Bye bye, good night.